ଦୃଷ୍ଟିବାଧିତ ବିଦ୍ୟାର୍ଥୀଙ୍କ ପାଇଁ ଆବଶ୍ୟକ ପଡ଼ୁଛି ସ୍କ୍ରାଇବ୍। ସ୍କ୍ରାଇବ୍ ଅର୍ଥାତ୍ ଯେଉଁମାନେ ଦୃଷ୍ଟିବାଧିତ ପରୀକ୍ଷାର୍ଥୀଙ୍କ ପାଇଁ ଲେଖିବାରେ ସାହାଯ୍ୟ କରନ୍ତି। ଫଳରେ ପରୀକ୍ଷା ବେଳେ ସମସ୍ୟା ଭୋଗୁଛନ୍ତି ଦୃଷ୍ଟିବାଧିତ ଛାତ୍ରଛାତ୍ରୀ। ଏଥିପାଇଁ କଟକର ଅଗ୍ରଣୀ ସାମାଜିକ ସଂଗଠନ ସ୍ୱପ୍ନା ଫାଉଣ୍ଡେସନ ଏକ ନୂଆ ଅଭିଯାନ ଆରମ୍ଭ କରିବା ସହ ସ୍କ୍ରାଇବ୍ ଯୋଗାଡ଼ ପାଇଁ ଅଣ୍ଟା ଭିଡ଼ିଛି। ସହରର ଅନ୍ୟ ଅନୁଷ୍ଠାନ ତୁଳନାରେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ସର୍ବାଧିକ ଦୃଷ୍ଟିବାଧିତ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଏପରି ଅନ୍ୟ ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କୁ ମିଶାଇଲେ କଟକ ସହରରେ ଏହି ସଂଖ୍ୟା 400 ପାର ହେବ। ଏଥିପାଇଁ ସହରର ସବୁ କଲେଜରେ ସଚେତନତା କାର୍ଯ୍ୟକ୍ରମ କରିବ ସାମାଜିକ ଅନୁଷ୍ଠାନ ସ୍ୱପ୍ନା ଫାଉଣ୍ଡେସନ।
ଆମର ସେମ୍ ଟାଇମ୍ରେ ଏକ୍ଜାମ୍ ଥାଏ ସମସ୍ତଙ୍କର। ଯେହେତୁ ସେମ୍ ଟାଇମ୍ରେ ଏକ୍ଜାମ୍ ଥାଏ, ସେଥିପାଇଁ ରାଇଟର୍ ମିଳିବା ବହୁତ କଷ୍ଟ ହୁଏ ଆମ କଲେଜରେ। ଆଉ ଯେଉଁମାନେ ଭଲ ପିଲା, ସେମାନେ କେବେ ରାଜି ହୁଅନ୍ତିନି ଲେଖିବା ପାଇଁ। ସେମାନେ କୁହନ୍ତି କି ଆମେ ପଢ଼ାପଢ଼ି କରିବୁ। ତ ଆମକୁ ଯେମିତି ରାଇଟର୍ ମିଳେ, ସେଇ ରାଇଟର୍ ମାନେ ଏତେ ଭଲ ନଥାନ୍ତି, ତ ସେମାନେ ଲେଖିପାରନ୍ତିନି, ଯାହାଫଳରେ ଆମ ଏକ୍ଜାମ୍ ବହୁତ ଖରାପ ହୁଏ।
ଏତେ ବଢ଼ିଆ ସୁନ୍ଦର ପିଲାମାନେ ଅଛନ୍ତି, ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି, ବର୍ଷ ତମାମ ସେମାନେ ପ୍ରିପେୟାର ହେଇଥାନ୍ତି, କିନ୍ତୁ ଠିକ୍ ଏକ୍ଜାମ୍ର ପୂର୍ବ ଦିନରୁ ଯେତେବେଳେ ସ୍କ୍ରାଇବ୍ ତାଙ୍କୁ ଯୋଗାଡ଼ କରିବାକୁ ଥାଏ, ସେତେବେଳେ ତାଙ୍କୁ ମିଳେ ନାହିଁ। ଆର କାରଣ ପିଲାମାନେ ଆୱାର ନୁହନ୍ତି, ଛାତ୍ରଛାତ୍ରୀମାନେ ଜାଣିନାହାନ୍ତି ଯେ ସେମାନଙ୍କୁ ଗୋଟେ ରାଇଟରର ଦରକାର ପଡ଼େ। ତେଣୁ ସେମାନେ ଠିକ୍ରେ ପାଆନ୍ତି ନାହିଁ। ଯଦି ବି କେଉଁଠି ପାଆନ୍ତି, ତାହେଲେ ସେ ରାଇଟରଟି ସେତିକି ଯୋଗ୍ୟତା ତା'ର ନଥାଏ। ପରୀକ୍ଷାରେ ଏମିତି ମଧ୍ୟ ହେଇଛି, ତା ପରଦିନ ପରୀକ୍ଷା ଥାଏ, ରାତିରେ ସ୍କ୍ରାଇବ୍ ମନା କରିଦିଅନ୍ତି କିମ୍ବା ସକାଳେ ମନା କରିଦିଅନ୍ତି, ସେ ପିଲାଙ୍କର ଭବିଷ୍ୟତ ଅନ୍ଧାର ହୁଏ। ଏମିତି ମଧ୍ୟ ହେଇଛି, ସେମାନେ ପଇସା ଚାର୍ଜ କରନ୍ତି, କିନ୍ତୁ ତାଙ୍କ ପାଖରେ ପଇସା ନଥାଏ। ସ୍ୱପ୍ନ ଫାଉଣ୍ଡେସନ ଦୀର୍ଘ 2 ବର୍ଷ ମଧ୍ୟରେ ପାଖାପାଖି 200 ଛାତ୍ରଛାତ୍ରୀଙ୍କୁ ସ୍କ୍ରାଇବ୍ ଯୋଗାଇ ଯାଇଛି। ବର୍ତ୍ତମାନ ବ୍ଲାଇଣ୍ଡ ପିଲାମାନଙ୍କର ଏତେ ରିକ୍ୱାରମେଣ୍ଟ ବଢ଼ିଯାଇଛି, ଆମ ପାଖରେ ସେତିକି ସ୍କ୍ରାଇବ୍ ନାହାନ୍ତି। ବର୍ତ୍ତମାନ ଆମେ ଆରମ୍ଭ କରିଛୁ, ରେଭେନ୍ସାରୁ ଆୱାରନେସ୍ କାର୍ଯ୍ୟକ୍ରମ ଗୋଟେ ଆରମ୍ଭ କରିଛୁ। ବିଗତ ଆଗାମୀ ଦିନରେ ଆମେ ସାରା ଓଡ଼ିଶାରେ ପ୍ରତି କଲେଜରେ ଛାତ୍ରଛାତ୍ରୀଙ୍କୁ ଆମେ ଆୱେର୍ କରାଇବୁ, ସେମାନଙ୍କ ପାଖକୁ ଯିବୁ, ସେମାନେ ସ୍କ୍ରାଇବ୍ ବିଷୟରେ ବୁଝେଇବୁ ଏବଂ ତାଙ୍କୁ ଅନୁରୋଧ ମଧ୍ୟ କରିବୁ ଯେ ଆପଣମାନେ ମଧ୍ୟ ଆପଣଙ୍କର ଦୃଷ୍ଟି ତାଙ୍କୁ ଦୃଷ୍ଟିବାଧିତ ଛାତ୍ରଛାତ୍ରୀଙ୍କ ଦୃଷ୍ଟି ହୁଅନ୍ତୁ ଏବଂ ସେମାନଙ୍କର ଭବିଷ୍ୟତରେ ଗଢ଼ିବାକୁ ସହଯୋଗ କରନ୍ତୁ।